Good morning. ରାତିରୁ ମିଶ୍ରି ବତୁରା ହେଇଯାଇଥିଲା ସକାଳେ ପିଇବା ପାଇଁ, କିନ୍ତୁ ଫ୍ରିଜରେ ରଖା ହେଇନଥିଲା। ସେଥିରୁ ଗୋଟେ ଗ୍ଲାସ୍ ମିଶ୍ରି ଆଣିଦେଇକି କିଛି ଆଇସ୍ କ୍ୟୁବ୍ ସେଥିରେ ପକାଇଦେଲି। ଟିକେ ଲେମ୍ବୁ ଚିପୁଡ଼ି ଛାତ ଉପରକୁ ଧରିକି ପଳେଇ ଆସିଲି ପିଇବା ପାଇଁ। ଆଜି ଯେହେତୁ ବୁଧବାର, ବାବା ବାହାରୁ ମାଛ ଧରିକି ପଳେଇ ଆସିଥିଲେ। ତ ଏଠି ମାଛ ସବୁକୁ ଭଲ ଭାବରେ ଧୋଇ ସାରିଲା ପରେ ରୋଷେଇ ଘରେ ରୋଷେଇ କରୁଥିଲି। ଶୁଆ ଜୋରେ ପାଟି କଲା, ରୋଷେଇ ଆହୁରି ହେଇନଥିଲା ବୋଲି ତାକୁ କିଛି ତୋରଡ଼ା ଆଣି ଦେଇଥିଲି ଖାଇବାକୁ ଦେବା ପାଇଁ। ତାପରେ ଆଗରୁ ମୁଁ ମାଛ ସବୁକୁ ଧୋଇକି ରଖିଦେଇଥିଲି। ଏଠି ମମି ସବୁ ପ୍ରକାର ମସଲା ପକେଇକି ଗୋଳେଇକି ରଖିଦେଲା। ତାପରେ ସିଲି ଏଠି କଞ୍ଚା ଆମ୍ବକୁ କାଟି ଲୁଣ ଲଙ୍କା ମଡ଼େଇକି ରଖିଥିଲା। ମୋତେ ଖାଇବା ପାଇଁ ଇଚ୍ଛା ହେଲା ଏସବୁ ଦେଖିକି, ବହୁତ ଟେଷ୍ଟ ଥିଲା। ତ ଏଇଟା ଖାଇସାରିଲା ପରେ ମୁଁ ରୋଷେଇ ଘରକୁ ଯାଇଥିଲି ମାଛ ଛାଣିବା ପାଇଁ। ତ ଏବେ ହେଇଗଲାଣି ଲଞ୍ଚ ଟାଇମ୍। ତ ଏଠି ମାଛ ଅଳ୍ପ ଅଳ୍ପ ମୋର ଛଣାଛଣି ସରିଲା ଭିତରେ ଏଠି ତରକାରୀ ଆଉ କିଛି ସମୟ ବସେଇବାର ଥିଲା। ଏଠି ମୋର ମାଛ ଛଣାଛଣି ସରିଯାଇଥିଲା, ତା ଭିତରେ ତରକାରୀ ବି ରେଡ଼ି ହେଇଯାଇଥିଲା। ତ ଏବେ ଆମେ ଲଞ୍ଚ କରିବା ପାଇଁ ବସିଯାଇଥିଲୁ। ମମି ସମସ୍ତଙ୍କ ପାଇଁ ଖାଇବା ବାଢ଼ି ଦେଲା ପରେ ଆମେ ଯାଇଥିଲୁ ଲଞ୍ଚ କରିବା ପାଇଁ। ଆଜିର ଲଞ୍ଚରେ ହେଇଥିଲା ପଖାଳ, ତା ସହିତ ମାଛ ତରକାରୀ ଆଉ ସନ୍ତୁଳା, ମାଛ ଛଣା। ଆପଣମାନଙ୍କ ସହଯୋଗ ଆଉ ଭଲ ପାଇବା ପାଇଁ ଆଜି ମୋର 10K subscriber complete ହେଇଯାଇଛି। ତ ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।